ବଡ଼ ଧରଣର ସାଇବର ଠକେଇ ଘଟଣାରେ ବଲାଙ୍ଗିର ସାଇବର ପୁଲିସକୁ ମିଳିଛି ସଫଳତା। ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ତଥ୍ୟ, ସିମ୍ କାର୍ଡ ଆଦି ଜିନିଷ ବ୍ୟବହାର କରି ଲୋନ୍ ଫାଇନାନ୍ସ କରାଇଦେବା ନାଁରେ ନିରୀହ ଲୋକଙ୍କୁ ଠକେଇ କରୁଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗିର ସାଇବର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପ୍ରଧାନପାଲି ଗ୍ରାମର ସଜନ ଭୁଏ, 34 ବର୍ଷ, ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅନ୍ତର୍ଗତ ଦଶରଥପୁର ଗ୍ରାମର ରଞ୍ଜନ ଓରଫ ପ୍ରଜ୍ଞା ପ୍ରସନ୍ନ ଜେନା, 32 ବର୍ଷ, ଖୋର୍ଦ୍ଧା ଜିଲ୍ଲା ପହଲା ଥାନା ଅନ୍ତର୍ଗତ ଗୋହଲା ଗ୍ରାମର ଅଜୟ ରଞ୍ଜନ ଦାସ, 32 ବର୍ଷ। ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ ଫୋନ୍, ଚାରିଟି ଚେକବୁକ୍, ଆଠଟି ଡେବିଟ୍ କାର୍ଡ, ଗୋଟିଏ ଚାରିଚକିଆ ଗାଡ଼ି ଏବଂ ଅନ୍ୟାନ୍ୟ ଜିନିଷ ଜବତ କରାଯାଇଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବିହାରରେ ରହିଥିବା ବେଳେ ତାକୁ ଧରାଯାଇ ପାରିନାହିଁ। ଏନେଇ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦେଇଛନ୍ତି।
ଲୁଟ୍ କରୁଥିଲେ।
ସାର୍, କ'ଣ ରହିଛି ଘଟଣା? ଆଜି ସାଇବର ପୋଲିସ ତିନି ଜଣଙ୍କୁ ଧରିଛି, ମୋଟାମୋଟି କ'ଣ ରହିବ ସୂଚନା?
ଆମର ଗତ 12/9/2024 ତାରିଖରେ ନବକିଶୋର ନାୟକ, ଲୁଇସିଙ୍ଗାର, ସେ ଯାହାଙ୍କର ଗୋଟେ ଟେଣ୍ଟ ଦୋକାନ ଅଛି, ସେ ଗୋଟେ ଆସିକିରି ଆମର ଦେଇଥିଲେ, ସାଇବର ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କର ପାଖରେ ଗୋଟେ ଝସକେତନ ମହାନନ୍ଦ ବୋଲି ତାଙ୍କ ପାଖରେ ଗୋଟେ ପିଲାଟେ କାମ କରେ। ତାଙ୍କୁର କିଛି ଲୋନ୍ ଦରକାର ଥିଲା ବିଜନେସ୍ ଏକ୍ସଟେନସନ୍ କରିବା ପାଇଁ। ତ ସେ ଝସକେତନକୁ କହିଥିଲେ ଆମେ ଲୋନ୍ଟେ କରିବା ବୋଲି। ତ ଝସକେତନର ସଂସ୍ପର୍ଶରେ ଆସିଥିଲା ସଜ୍ଜନ ଭୁଏ ବରଗଡ଼ର। ସଜ୍ଜନ ଭୁଏ ବରଗଡ଼ ତାଙ୍କୁ ଆସୁରାନ୍ସ ଦେଇଥିଲା କି ମୁଁ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ବିଗ୍ ଆମାଉଣ୍ଟର ଲୋନ୍ କରେଇଦେବି। ଏମିତି କହିକିରି ତାଙ୍କଠାରୁ ବ୍ୟାଙ୍କ କ୍ରେଡେନ୍ସିଆଲ୍ ସବୁ ସେ ନେଇଯାଇଥିଲା। ଏବେ ତାଙ୍କର ବ୍ୟାଙ୍କ, ତାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲା। ବ୍ୟାଙ୍କ ଆକାଉଣ୍ଟ ଖୋଲିକିରି ଚେକ୍ ବୁକ୍ ଆଉ ତାଙ୍କର ଯେତିକି ତାଙ୍କ ATM card, passbook ସବୁ ସେ ତାଙ୍କଠୁ ନେଇଥିଲା। ଏସବୁ ନେଇକରି ସେ ସଜ୍ଜନ ଭୁଏ କ'ଣ କରିଥିଲା, ସେ ନେଇକରି ପ୍ରଜ୍ଞା ପ୍ରସନ୍ନ ଜେନା ଯାଜପୁର ଆଉ ତାପରେ ଅଜୟ ରଞ୍ଜନ ଦାସ ଭୁବନେଶ୍ୱର, ଏଇ ଦୁଇ ଜଣଙ୍କୁ ସେ ଏଇସବୁ ଜିନିଷ ଦେଇଥିଲା ତାଙ୍କୁ ଯେ ତାଙ୍କ ନାଁରେ ଲୋନ୍ଟେ କରିଦେବା ପାଇଁ, ଗୋଟେ ବଡ଼ ଲୋନ୍ଟେ କରିଦେବା ପାଇଁ ଆସୁରାନ୍ସ ଦେଇକରି ତାଙ୍କର ବ୍ୟାଙ୍କ କ୍ରେଡେନ୍ସିଆଲ୍ ସବୁ ନେଇକରି ଯାଇଥିଲା ହାରି। ତ ସବସିକ୍ୱେଣ୍ଟଲି ଇଏ ତାପରେ ଆଉ ଫଲୋଅପ୍ କିଛି ଦିନ ପରେ ଜାଣିବାକୁ ପାଇଲେ କି ସେ ଯେଉଁ ଆକାଉଣ୍ଟଟା ତାଙ୍କ ନାଁରେ ଖୋଲା ହେଇଥିଲା, ସେ ଆକାଉଣ୍ଟରେ 1 କ୍ରୋର୍ ଆଣ୍ଡ ଏବଭର ଟ୍ରାଞ୍ଜାକ୍ସନ୍ ହେଇଯାଇଛି ୱିଦାଉଟ୍ his ନଲେଜରେ। ତ ସିଏ ସାଙ୍ଗେ ସାଙ୍ଗେ ସେଇ ଉପରେ ଆସିକିରି ଆମର ସାଇବର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟ ଆଧାରରେ ଆମର ଗୋଟେ କେସ୍ ହେଇଥିଲା। ସାଇବର ଥାନା କେସ୍ ନମ୍ବର ଏଇଟା ହେଉଛି 34/2024। ଆଉ ଏଥିରେ ଆମର ସାଇବର ଟିମ୍ ତଦନ୍ତ କରିଥିଲେ। ତଦନ୍ତ କଲା ପରେ ଆମର ତିନି ଜଣ ଆଜି ତାଙ୍କୁ ଧରା ହେଇଛି। ଆଉ ଯାହା ଜଣାପଡ଼ୁଛି କି ଏମାନେ ଏଇ ଯେଉଁ ତାଙ୍କ ନାଁରେ ଯେଉଁ ଆକାଉଣ୍ଟଟା ଖୋଲିଥିଲେ, ଏଥିରେ ବିଭିନ୍ନ ଲୋକଙ୍କୁ ଯେଉଁ ଚିଟିଂ କରୁଛନ୍ତି, ସେ ଚିଟିଂ କରି ୟାଙ୍କ ଆକାଉଣ୍ଟରେ ସବୁ ପଇସାଟା ଟ୍ରାଞ୍ଜାକ୍ସନ୍ କରିଥିଲେ। ଇଏ ଭିକ୍ଟିମାଇଜ୍
ସେମାନଙ୍କର ପରିଚୟ କ'ଣ?
ଯେଉଁ ଏମାନଙ୍କର ଏ ଯେଉଁ ଅଛି ପ୍ରଜ୍ଞା ପ୍ରସନ୍ନ ଜେନା, ଇଏ ହେଉଛନ୍ତି ଦଶରଥପୁର ଯାଜପୁରର। ଆଉ ସୃଜନ ଭୁଏ ହେଉଛନ୍ତି ବରଗଡ଼ର। ଅଜୟ ରଞ୍ଜନ ଦାସ ଯିଏ ବର୍ତ୍ତମାନ ଧରା ହେଇଛନ୍ତି, ଇଏ ହେଉଛନ୍ତି ଖୋର୍ଦ୍ଧାର। ଆଉ ଏମାନେ ଅଜୟ ରଞ୍ଜନ ଦାସ ଆଣ୍ଡ ସଜନ ଭୁଏ, ପ୍ରଜ୍ଞା ପ୍ରସନ୍ନ ଜେନା, ଏମାନେ ଯେଉଁ ଆକାଉଣ୍ଟ କ୍ରେଡେନ୍ସିଆଲ୍ ଦେଉଛନ୍ତି, ଇଏ ଆଉ ଜଣେ ଲୋକ ଅଛି ବିହାରର, ସେ ବିହାରରେ ତାକୁ ସିଏ ସବୁ ଦିଅନ୍ତି। ସେମାନେ ତାକୁ ଏଇ ଆକାଉଣ୍ଟ ଯେତେ ଦିଅନ୍ତି, ସେ ଆକାଉଣ୍ଟ ବାବଦରେ ଏମାନେ କମିଶନ ସେ ତାଠୁ ରାହୁଲ ସିଂ ବୋଲି ଜଣେ ଅଛନ୍ତି।
ପ୍ରଫେସନ କ'ଣ? ଏଇ ଯୋଉ ଯାଜପୁରର ପିଲା ଅଛି, ଖୋର୍ଦ୍ଧାର ପିଲା ଅଛି, ପ୍ରଫେସନ?
ଏମାନେ କିଛି ଏମିତି କିଛି ସ୍ପେସିଫିକ୍ ପ୍ରଫେସନ୍ ନାହିଁ। ଏମାନେ ଛୋଟ ମୋଟ ବିଜନେସ୍ କରନ୍ତି, ବଟ୍ ଏମାନେ ଲୋକମାନଙ୍କୁ ଲୋନ୍ କରାଇ ଦେବା ପାଇଁ କହି ତାଙ୍କ ନାଁରେ ଆକାଉଣ୍ଟ ଖୋଲନ୍ତି ଆଉ ସେ ଆକାଉଣ୍ଟର କ୍ରେଡେନ୍ସିଆଲ୍ ଗୁଡ଼ାକ ସେ ବିହାର ବାହାର ସାଇଡ଼କୁ ଦିଅନ୍ତି, ଯେଉଁଥିରେ କି ଯେଉଁମାନେ ସାଇବର ଫ୍ରଡ଼୍ ଯେଉଁମାନେ କରୁଛନ୍ତି, ସେଇ ଆକାଉଣ୍ଟରେ ଫ୍ରଡ଼୍ଟା କରନ୍ତି। ତାପରେ ଏମାନେ ବ୍ୟାଙ୍କରେ ଏଇଟା କୋଉଥିରେ କରିଥିଲେ? ବନ୍ଧନ ବ୍ୟାଙ୍କରେ ଏମାନେ ଆକାଉଣ୍ଟ ତାଙ୍କ ନାଁରେ ଖୋଲିଥିଲେ।
କ'ଣ କ'ଣ ଜବତ କରିଛନ୍ତି?
ତାଙ୍କ ପାଖରୁ ଆମର ଜବତ ହେଇଛି ପାଞ୍ଚଟା ମୋବାଇଲ ଫୋନ୍, ଚାରିଟା ଚେକ୍ ବୁକ୍, ଆଠଟା ଡେବିଟ୍ କାର୍ଡ଼। ଗୋଟେ ଯେଉଁ ଗାଡ଼ିରେ ଆସିଥିଲେ, ଗୋଟେ i20 ଗାଡ଼ିରେ ଆସିଥିଲେ କମ୍ପ୍ଲେଣ୍ଟ ପାଖକୁ, କନଭିନ୍ସ କରେଇଥିଲେ କି ଲୋନ୍ କରେଇଦେବୁ ବୋଲି, ସେ i20 ଗାଡ଼ିଟା ମଧ୍ୟ
ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଏଇ କେସ୍ଟା?
ନିଶ୍ଚିନ୍ତ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏ 1 crore and above transaction ହେଇଛି। ଏଥିରେ ମଧ୍ୟ ଅଲଗା ଥାନାମାନଙ୍କରେ କେସ୍ ମଧ୍ୟ ହେଇଛି। ଯେଉଁମାନେ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି, ସେମାନଙ୍କ ନାଁରେ କେସ୍ ଅଲଗା ଅଲଗା ଓଡ଼ିଶା ବାହାରେ ମଧ୍ୟ କେସ୍ ମାନ ରୁଜୁ ହେଇଛି।
ଆପଣ କେମିତି ଚିଟିଂ କରୁଥିଲା?
ଏମାନେ ଚିଟିଂ ତ ମେନ୍ ଏଥିରେ ଯେଉଁ ବିହାରରେ ଯେଉଁ କ୍ରିମିନାଲ୍ ଅଛି, ତାକୁ ଏମାନଙ୍କର ଏମାନେ ଆକାଉଣ୍ଟ ଖୋଲିକିରି ଲୋକଙ୍କୁ ଲୋନ୍ କରାଇଦେବୁ କି ବିଭିନ୍ନ ପ୍ରକାର ଅଲଗା କୌଣସି ପ୍ରକାର ତାଙ୍କୁ ପ୍ରଲୋଭିତ କରି ଆକାଉଣ୍ଟଟା ଖୋଲୁଥିଲେ, ଆକାଉଣ୍ଟର କ୍ରେଡେନ୍ସିଆଲ ସବୁ ଟ୍ରାନ୍ସଫର କରିଦେଉଥିଲେ। ସେ ବିହାର ସାଇଡ଼୍ ଯେଉଁ କ୍ରିମିନାଲ ମାନେ ସାଇବର ଫ୍ରଡ଼୍ ଅଛନ୍ତି, ତ ସେମାନେ ସେଇ ଆକାଉଣ୍ଟ ଥ୍ରୁରେ ସେ ମାନେ ଫ୍ରଡ଼୍ ଟ୍ରାଞ୍ଜାକ୍ସନଟା କରୁଥିଲେ ସବୁ।
ବ୍ୟାଙ୍କର ବି କିଛି ଅଧିକାରୀ ସମ୍ପୃକ୍ତ ଅଛନ୍ତି?
ନାଇଁ, ଏଥିରେ ବ୍ୟାଙ୍କର ଅଧିକାରୀଙ୍କର କିଛି ସମ୍ପୃକ୍ତି ଏପର୍ଯ୍ୟନ୍ତ ଆସିନାହିଁ, କାହିଁକିନା ଏଇଟା ଜେନ୍ୟୁନଲି ଆକାଉଣ୍ଟଟା ଖୋଲା ହେଇଛି ଏବଂ ଏଇ ଆକାଉଣ୍ଟରେ ହିଁ ଟ୍ରାଞ୍ଜାକ୍ସନଟା ହେଇଛି।
ସାର୍, ଯାହା ଜଣାପଡ଼ୁଛି, ଯୋଉ ଏକୋଇଶ ଆରେଷ୍ଟ ହେଇଛି, ସେ ବନ୍ଧନ ବ୍ୟାଙ୍କର ଏଜେଣ୍ଟ ରହିଥିଲେ।
ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍। ବନ୍ଧନ ଯେଉଁ ଜଣେ ଆକ୍ୟୁଜ୍, ହଁ, ଯେଉଁମାନେ ଏଥିରେ ଅଛନ୍ତି, ଏଇ ଯେଉଁ ତାର ନାଁ ହେଉଛି ସଜ୍ଜନ ଭୁଏ, ଯିଏ ବରଗଡ଼ର, ସିଏ ଏମିତି ଗୋଟେ ଏଜେଣ୍ଟ ଟାଇପ୍ର ଅଛି। ତ ତାର ଯେହେତୁ ରିଲେସନ୍ ବ୍ୟାଙ୍କ ସହିତ ରିଲେସନ୍ ଅଛି, ତ ତେଣୁ ସେ ଲୋକମାନଙ୍କୁ କନଭିନ୍ସ କରାଉଥିଲା କି ଆମେ ଲୋନ୍ କରାଇଦେବୁ, ବ୍ୟାଙ୍କରେ ସୁବିଧା କରିଦେବୁ ବୋଲି ଲୋକଙ୍କୁ କନଭିନ୍ସ କରାଇ ପାରୁଥିଲା।
ଏଇଟା ଫାର୍ଷ୍ଟ ଘଟଣା ନା ଆଗରୁ ବି କିଛି ଆକାଉଣ୍ଟ ଖୋଲିଛନ୍ତି ଏମାନେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଏଇଟା ଗୋଟେ ଇନସିଡେଣ୍ଟ ଆମ ପାଖକୁ ଆସିଛି। ଏଇ ଯେଉଁ ଗ୍ରୁପ୍ ଧରା ହେଇଛନ୍ତି, ବର୍ତ୍ତମାନ ତାଙ୍କର ଗୋଟେ ଇନସିଡେଣ୍ଟ ଆସିଛି ଆଉ ଆମର ତଦନ୍ତ ଚାଲିଛି, ଆଗକୁ କ'ଣ କ'ଣ କରିଛନ୍ତି ଜଣାପଡ଼ିବ।
ସାର୍, କ'ଣ ସେମାନେ କନଫେସ୍ କରିଛନ୍ତି?
ନାଇଁ, ସେମାନେ ବର୍ତ୍ତମାନ ସୁଦ୍ଧା କନଫେସ୍ ଯାହା ମୁଁ କହିଲି ସେଇଟା ହିଁ ସେମାନେ ଆଡ଼ମିଟ୍ କରିଛନ୍ତି କି ହଁ, ଆମେ ଆକାଉଣ୍ଟ ଖୋଲିକିରି ବିହାର ପଟକୁ ପଠାଉଛୁ ଏବଂ ସେଥିରେ ଯେଉଁମାନେ ମେନ୍ ଆକ୍ୟୁଜ୍ ଯିଏ ଅଛି, ଆମେ ତାକୁ ଲାଗିଛୁ ତାକୁ ଧରିବା ପାଇଁ। ଆମର ଟିମ୍ ମଧ୍ୟ ବର୍ତ୍ତମାନ ଅଛନ୍ତି।
ସାର୍, ସେ ଆକାଉଣ୍ଟରେ କେତେ ଟଙ୍କା ଥିଲା, ସିଜ୍ ହେଇଛି ତାକୁ?
ନାଇଁ, ଆକାଉଣ୍ଟଟାକୁ ଫ୍ରିଜ୍ କରାହେଇଛି, ବଟ୍ ଆକାଉଣ୍ଟରେ କୌଣସି ଟଙ୍କା ଏବେ ତ ନାହିଁ। ବଟ୍ ସେ ଆକାଉଣ୍ଟରେ 1 କ୍ରୋର୍ ଆଣ୍ଡ ଏବଭ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି।
କମ୍ପ୍ଲେନ୍ କିଏ ସାର୍?
ନବକିଶୋର ନାୟକ।
କୋଉ ଜାଗାର?
ଏ ଲୁଇସିଙ୍ଗାର।
Bureau report, ONM news.